Hi friends, welcome to my new blog with new recipe. ତ ଏଇଠି ଦେଖିପାରୁଥିବେ, ଇଲିଶ ମାଛ ଆମର ଅଛି। ତ ଆଜି ଇଲିଶ ମାଛରେ ଆମେ ଗୋଟେ ନ୍ୟୁ ରେସିପି ଟ୍ରାଏ କରିବା, ସେଇଟା ପୁଣି କଞ୍ଚା ମାଛ ଇଲିଶ ବେସର। ଏଠି ମାଛଟା ଆମର କଟା ଚାଲିଛି। ତ କଟା ସରିଲେ ଆମେ ୟାକୁ ଭଲସେ ଧୋଇ ନେବା। ତ ୟା ପାଇଁ ବାକି ସବୁ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଚାଲନ୍ତୁ ଏବେ ଦେଖିବା ଏଇଟା କେମିତି କ'ଣ ତିଆରି ହେଉଛି।
ତ ଏଇଠି ଗୋଟେ ବଡ଼ ସାଇଜ୍ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଏଇଠି ଗୋଟେ ବି ଟମାଟୋ କାଟି ନେଇଛି ଏମିତି ଛୋଟ ଛୋଟ ପିସ୍ରେ। ଆଉ ଏଇଠି କିଛି କଞ୍ଚା ଲଙ୍କାକୁ ମୁଁ ଏମିତି ଦିଫାଳ କରି କାଟି ନେଇଛି।
ତ ଇଏ ରହିଲା ଆମର କିଛି ସୋରିଷ ଆଉ ପୋସ୍ତ। ତ ୟାର ଗୋଟେ ପେଷ୍ଟ ଦରକାର ଆମକୁ। ତ ଆଉ କିଛି ଇନଗ୍ରିଡ଼ିଏଣ୍ଟସ୍ ଆମର ଦରକାର ନାହିଁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଇଠି କିଛି ସୋରିଷ ତେଲ ନିଆହେଇଛି। ତାପରେ ମୁଁ ଯେଉଁ କାଟିକି ରଖିଥିଲି ପିଆଜ, କଞ୍ଚା ଲଙ୍କା, ସେଇଟାକୁ ପକାଇକି ଭାଜି ନେଉଛି। ତ ଏ ରେସିପିଟା ବହୁତ ଟେଷ୍ଟି ଲାଗେ। ତ ଇଲିଶ ମାଛରେ ଆପଣମାନେ ଯେମିତି ବି କରିବେ, ସେଇଟା ବହୁତ ଟେଷ୍ଟ ଲାଗିଥାଏ, କାହିଁକିନା ଏଇଟା ଟିକେ ଅଏଲି ମାଛ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ ଏ ମାଛଟା ବି। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇ କଞ୍ଚା ମାଛଟା ଟ୍ରାଏ କରିଥିଲି ଆଉ ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ଦେଖିବେ ବି ୟାର କଲର୍ କେମିତି ଆସିଥିଲା। କେବଳ ପିଆଜ, ଟମାଟୋ ଆଉ ପୋସ୍ତ ଆଉ ସୋରିଷରେ ଏମିତି ଥରେ ଟ୍ରାଏ କରିବେ ଆଉ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଶୁଖିଲା ମସଲାରେ ଏଇଠି କେବଳ ଲୁଣ, ଲଙ୍କାଗୁଣ୍ଡ, ହଳଦୀ। ତ ପିଆଜ ଟମାଟୋ ଆମର ଭଜା ଚାଲିଛି। ଏଇଠି ଆମର ପୋସ୍ତ ଆଉ ସୋରିଷର ପେଷ୍ଟଟା ପୁରା ରେଡ଼ି। ତ ଏବେ ଆମେ ଶୁଖିଲା ମସଲାଟା ପକାଇଦେବା, ଆକୁ ଟିକେ ଭାଜି ନେବା। ଏବେ ଆମେ ଯେଉଁ ପେଷ୍ଟ ରଖିଥିଲେ ସୋରିଷ ଆଉ ପୋସ୍ତର, ସେଇଟା ପକାଇଦେବା। ଜଷ୍ଟ ଟିକେ ଏମିତି ହାଲକା ଫ୍ରାଏ କରିବା, ବେଶୀ କଷିବାର ନାହିଁ। ତ ଏବେ ଆମର ମସଲାଟା ହେଇଯାଇଛି। ଏବେ ଆମେ ଯେଉଁ କଞ୍ଚା ମାଛ ରଖିଥିଲେ, ସେଇଟା ଏବେ ପକାଇବା। ତ ମସଲା ସହିତ ମାଛକୁ ଟିକେ ଭଲସେ ଏମିତି ମିକ୍ସ କରିକି ତଳ ଉପର କରିବା। ତ ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି ଆମର କଞ୍ଚା ମାଛ ଇଲିଶ ବେସରଟା। ତ ଖାଇବା ପାଇଁ ବି ସେତିକି ଟେଷ୍ଟି ହେଇଥିଲା। ତ ଏବେ ମୁଁ ଟିକେ ଏଥିରେ ପାଣି ଦେଇଦେବି, କାହିଁକିନା ଟିକେ ଗ୍ରେଭି ଦରକାର। ତ ସେଥିପାଇଁ ମୁଁ ଏଇଠି ଟିକେ ପାଣି ଦେଇଦେଇଛି। ଆଉ ୟାର କଲର୍ ଆପଣମାନେ ଦେଖିପାରୁଥିବେ କେତେ ଅଏଲି ଦେଖାଯାଉଛି ଆଉ କଲର୍ଟା ଏକଦମ ମସ୍ତ ଆସିଛି। ତ କଞ୍ଚା ମାଛରେ ଏ ରେସିପିଟା ଏତେ ଭଲ ହେବ ବୋଲି ମୁଁ କେବେ ବିଲିଭ୍ କରିନଥିଲି, କିନ୍ତୁ ବହୁତ ଟେଷ୍ଟ ଲାଗୁଥିଲା। ତ ଏବେ ୟାକୁ ଆମେ 2 ମିନିଟ୍ ପାଇଁ ଫୁଟେଇବା ପାଇଁ ଛାଡ଼ିଦେବା। ତ ତାପରେ ଆମର ରେଡ଼ି ହେଇଯିବ କଞ୍ଚା ଇଲିଶ ମାଛ ବେସର। ତ ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ବହୁତ ଭଲ ଲାଗିଥିବ। So please like, comment, share କରିବାକୁ ଜମା ବି ଭୁଲିବେନି। ଏଇଠି ଦେଖନ୍ତୁ ବି କଲର୍ଟା କେତେ ମସ୍ତ ଆସିଛି। ଫାଇନାଲି ଆମର ପୁରା ରେଡ଼ି ହେଇଯାଇଛି କଞ୍ଚା ଇଲିଶି ବେସର। ଆଉ ଯେହେତୁ ମୁଁ ଟିକେ ଅଧିକା ତେଲ ନେଇଥିଲି, ଏଇଟା କଞ୍ଚା ମାଛ ଥିଲା ବୋଲି, ତ ଆଉ ତାପରେ ବି ଏ ମାଛଟା ବି ଟିକେ ଅଏଲି ଅଛି, ସେଥିପାଇଁ ତେଲ ଗୁଡ଼ା ଦେଖିପାରୁଥିବେ ଉପରେ କେମିତି ପୁରା ମଟନରେ ଯେମିତି ତେଲ ଗୁଡ଼ା ଉପରେ ବସିଥାଏ, ତ ସେମିତି ହିଁ ରହିଛି। ଆଉ ତ କଞ୍ଚା ମାଛ ବୋଲି ସେମିତି କିଛି ବି ସ୍ମେଲ୍ କି ଅଲଗା ଗୋଟେ କେମିତି ଲାଗୁନଥିଲା, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ମାନେ କଞ୍ଚା ମାଛରେ ଏତେ ସୁନ୍ଦର ରେସିପି ହେବ ବୋଲି ମୁଁ ତ କେବେ ଭାବିନଥିଲି। ବହୁତ ଟେଷ୍ଟ ଲାଗୁଥିଲା।